ବେଗୁନିଆ ଦେଉଳି ଜଙ୍ଗଲରେ ଆଡ୍ଡା ଜମାଇଛନ୍ତି ମାଓବାଦୀ। 2 ମାସ ହେବ ଏଠାରେ ମାଓବାଦୀମାନେ ଚଳପ୍ରଚଳ କରୁଛନ୍ତି। ଗତକାଲି ଦେଉଳି ଗାଁରୁ ଜଣେ ସନ୍ଦିଗ୍ଧକୁ ଧରିଥିଲେ ଗାଁ ଲୋକେ। ପୋଲିସ ପଚରାଉଚରା ପରେ ସେ ମାଓବାଦୀ ବୋଲି କହିଥିଲା। ତା ନିକଟରୁ ଅନେକ ତଥ୍ୟ, ମାଓବାଦୀ କ୍ୟାମ୍ପ ବିଷୟରେ ସୂଚନା ପାଇଥିଲା ପୋଲିସ। ଏହାପରେ ଦେଉଳି ଜଙ୍ଗଲରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଠାବ ହୋଇଛି ମାଓ କ୍ୟାମ୍ପ। ସର୍ଚ୍ଚ ଅପରେସନରେ ଏସ୍ପି ଓ 2 ପ୍ଲାଟୁନ ଏସ୍ଓଜି ଯବାନ ନିୟୋଜିତ ହୋଇଥିଲେ। ଗିରଫ ମାଓବାଦୀର ଘର ନୂଆପଡ଼ା ପୋଟାଙ୍ଗୀ ଗାଁରେ। ସେ 2 ମାସ ହେବ ମାଓବାଦୀଙ୍କୁ ରୋଷେଇ ସାମଗ୍ରୀ ନେଇ ଦେବା ସହିତ ରୋଷେଇ କରୁଥିବା ପୋଲିସ ଆଗରେ କହିଛି। ଗତକାଲି ସେ ବଜାରକୁ ଆସିଥିବା ବେଳେ ସନ୍ଦେହରେ ଗାଁ ଲୋକେ ତାକୁ ଧରି ପୋଲିସକୁ ଖବର ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବେଗୁନିଆ ରିପୋର୍ଟର ଦୁର୍ଗା ପ୍ରସାଦ ଦାସ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୁର୍ଗା ପ୍ରସାଦ, ମାଓବାଦୀ କ୍ୟାମ୍ପ ସମ୍ପର୍କରେ ସୂଚନା ପାଇଛି ପୋଲିସ ଜଣଙ୍କୁ ଧରିବା ପରେ, ଜଣେ ସନ୍ଦିଗ୍ଧଙ୍କୁ ଧରିବା ପରେ, ଏବଂ ଯାହା ସୂଚନା ରହିଛି ଯେ ସର୍ଚ୍ଚ ଅପରେସନ ସେଠାରେ ଆରମ୍ଭ ହୋଇଛି ଦେଉଳି ଜଙ୍ଗଲରେ। କ'ଣ ଅପଡେଟ୍ ରହିଛି ଏ ସମ୍ପର୍କରେ?
ହଁ ସୁନିତା, ଆଜି ସକାଳୁ ଯେତେବେଳେ ଗତକାଲି ଯୋଉ ଖବର ପାଇକି ଯୋଉ ମାଓବାଦୀ ସନ୍ଦେହରେ ଗାଁ ଲୋକ ପୋଲିସର ହସ୍ତାନ୍ତର କରିଥିଲେ ଏବଂ ପୋଲିସର ପଚରା ଉଚରା ପରେ ଶେଷରେ ନିଜାସ ପାଇଥିଲେ ସେ ଜଣେ ମାଓବାଦୀ ଏବଂ ମାଓବାଦୀ କାର୍ଯ୍ୟରେ ସମ୍ପୃକ୍ତ ଅଛି। ଏବଂ ତାହାକୁ ଆଧାର କରି ଆଜି ସକାଳୁ ଏସ୍ଓଜି ଖୋର୍ଦ୍ଧା ଏସ୍ପିଙ୍କ ନେତୃତ୍ୱରେ କିଛି ଏସ୍ଓଜି 2 ପ୍ଲାଟୁନ ଏସ୍ଓଜି ଯବାନଙ୍କ ସହାୟତାରେ ଆଜି ସର୍ଚ୍ଚ ଅପରେସନ ସେଇ ଜଙ୍ଗଲରେ, ଦେଉଳି ଜଙ୍ଗଲରେ ଆରମ୍ଭ ହୋଇଥିଲା। ଏବଂ ସର୍ଚ୍ଚ ଅପରେସନରେ ସେ ଜାଗାକୁ ଯାଇକି ଏବଂ ତାଙ୍କର ଯୋଉ କ୍ୟାମ୍ପ ଥିଲା, ସେ କ୍ୟାମ୍ପରୁ କିଛି ସାମଗ୍ରୀ ଜବତ କରିଛନ୍ତି। କିନ୍ତୁ ସ୍ପଷ୍ଟ ହୋଇନାହିଁ ସେ କ୍ୟାମ୍ପରେ କଣ କଣ ସବୁ ସାମଗ୍ରୀ ଥିଲା, ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। ଏବେ ଧରିକି ଆସିକି ପହଞ୍ଚିଲେ, ବେଗୁନିଆ ଥାନାରେ ଆସିକି ପହଞ୍ଚିଲେ ଏବଂ ଉପରୁ ମହଲରୁ ଆସୁଛନ୍ତି, ଆଇଜି ଅପରେସନ ମଧ୍ୟ ଆସୁଛନ୍ତି। ସେ ଆସିଲେ ସ୍ପଷ୍ଟ କରିବେ ଆକ୍ଚୁଆଲି କଣ କଣ ସେଠୁ ଜବତ କରିଛନ୍ତି। ସୁନିତା।
ନିଶ୍ଚିତ ଭାବେ ଦୁର୍ଗା ପ୍ରସାଦ, ଯେମିତି ଆପଣ କହୁଛନ୍ତି ଯେ ପ୍ରକୃତରେ ସତ୍ୟତା ସାମ୍ନାକୁ ଆସିନାହିଁ ଯେ ପ୍ରକୃତରେ ଜଙ୍ଗଲ ଭିତରେ ମାଓ କ୍ୟାମ୍ପ ରହିଥିଲା କି ନାହିଁ ବା ମାଓବାଦୀମାନେ ଦେଉଳି ଜଙ୍ଗଲରେ ଆଡ୍ଡା ଜମାଇଛନ୍ତି କି ନାହିଁ, ସେ ନେଇ ଗୋଟେ ପ୍ରକାର ଅପରେସନ ଆରମ୍ଭ ହୋଇଛି। ସର୍ଚ୍ଚ ଅପରେସନ ଚଳାଇଛନ୍ତି ମାଓ କ୍ୟାମ୍ପ ଠାବ ପାଇଁ। ଏସ୍ପି ଏବଂ 2 ପ୍ଲାଟୁନ ଏସ୍ଓଜି ଯବାନ ମଧ୍ୟ ସେଠାରେ ସର୍ଚ୍ଚ ଅପରେସନ ଚଳାଇଛନ୍ତି। କିନ୍ତୁ କଥା ହେଉଛି କି ଯଦି ତାହା ସତ ହୋଇଥିବ, ଗୋଟେ ନିଶ୍ଚିତ ଭାବେ ଗୋଟେ ପ୍ରକାର ଚିନ୍ତାଜନକ ବ୍ୟାପାର ଆମେ କହିପାରିବା।
ନିଶ୍ଚିତ ଭାବେ ଏଇଟା ଗୋଟେ ଚିନ୍ତାଜନକ ବିଷୟ, କାରଣ ଗତ କିଛି ଦିନ ଧରି ଏଭଳି ଘଟଣା ଚାଲିଥିବା ବେଳେ ଗୁଇନ୍ଦା ସଂସ୍ଥା କେମିତି ଖବର ପାଇପାରିନଥିଲା ଏବଂ ପୋଲିସ କେମିତି, ପୋଲିସ ପାଖରେ କୌଣସି ସୂଚନା ଥିଲା, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅପରପକ୍ଷରେ ଗ୍ରାମବାସୀ ଏଇ ଯୋଉ ଘଟଣା ପରେ କାଲିଠାରୁ ନିକଟସ୍ଥ ଗୋଡା କୁହନ୍ତୁ, ଡଙ୍ଗରପଡା କୁହନ୍ତୁ, ଦେଉଳି କୁହନ୍ତୁ, ଏ ଗ୍ରାମବାସୀ ଲୋକ ବି ଆତଙ୍କିତ ହେଇପଡୁଛନ୍ତି ଯେ ସେ ପାଖାପାଖି ଜଙ୍ଗଲରେ ମାଓ କ୍ୟାମ୍ପ ଅଛି ଏବଂ ମାଓବାଦୀ ସେଥିରେ ସକ୍ରିୟ ଅଛନ୍ତି ବୋଲି ପାଖାପାଖି ଲୋକ ମଧ୍ୟ ଆତଙ୍କିତ ହୋଇପଡୁଛନ୍ତି। ସୁନିତା।
ନିଶ୍ଚିତ ଭାବେ ଯେମିତି ଦୁର୍ଗା ପ୍ରସାଦ ଆପଣ କହୁଛନ୍ତି ଯେ ଯେଉଁ ଗାଁ ଲୋକେ ରହିଛନ୍ତି, କାରଣ ଦେଉଳି ଗାଁ ଲୋକେ ହିଁ ସନ୍ଦିଗ୍ଧକୁ ପ୍ରଥମେ ଧରିଥିଲେ ଏବଂ ତାପରେ ପୋଲିସକୁ ଖବର ଦେଇଥିଲେ। ତେଣୁ ଯେଉଁ ଗାଁ ଲୋକମାନେ ସେଠାରେ ଅଛନ୍ତି, ସେମାନେ ମଧ୍ୟ ଗୋଟେ ପ୍ରକାର ଆତଙ୍କିତ ରହିଛନ୍ତି ବା ଭୟରେ ରହିଛନ୍ତି ଯେ ସେମାନଙ୍କ ନିକଟସ୍ଥ ଜଙ୍ଗଲରେ ମାଓବାଦୀମାନେ ସେ ଆଡ୍ଡା ଜମାଇଲେଣି, ଏ ପ୍ରକାର ଗୋଟେ ଆଶଙ୍କା ମଧ୍ୟ ରହୁଛି ସେମାନଙ୍କ ମନରେ। ତେଣୁ ସେମାନେ ବର୍ତ୍ତମାନ କଣ କହୁଛନ୍ତି ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି?
ନିଶ୍ଚିତ ଭାବେ ସେମାନଙ୍କ ମନରେ ଗୋଟେ ଆତଙ୍କ ଖେଳିଯାଇଛି ଯେ ବେଗୁନିଆ ଅଞ୍ଚଳରେ ଯାହାକି ନୂଆ ଘଟଣା, ବେଗୁନିଆ ଅଞ୍ଚଳରେ ମାଓବାଦୀ ସକ୍ରିୟ ଅଛନ୍ତି ଏବଂ ଗତ କିଛି ଦିନ ଧରି ସକ୍ରିୟ ଅଛନ୍ତି। ଏସବୁ ଘଟଣାକୁ ପୋଲିସ ପ୍ରଶାସନ ହଉ କିମ୍ବା ଆମ ରାଜ୍ୟ ସରକାରଙ୍କର ଗୁଇନ୍ଦା ବିଭାଗ କେମିତି ଜାଣିପାରିନଥିଲା ଏବଂ ତାହାକୁ ଗ୍ରାମବାସୀ ମାନେ ଜଣକୁ ସନ୍ଦେହ କରିକି ପୋଲିସ ହସ୍ତାନ୍ତର କରେ ଏବଂ ତାହାର ଏବେ ସର୍ଚ୍ଚ ଅପରେସନ ଏବଂ ତଦନ୍ତ ହେଲେ ଆହୁରି କିଛି ତଥ୍ୟ ମିଳିପାରିବ ବୋଲି ସୂଚନା ମିଳୁଛି। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୁର୍ଗା ପ୍ରସାଦ। ଦୁର୍ଗା ପ୍ରସାଦ ଦାସ ଆମ ବେଗୁନିଆ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବେଗୁନିଆ ଦେଉଳି ଜଙ୍ଗଲରେ ମାଓବାଦୀ ଆଡ୍ଡା ଜମାଇଛନ୍ତି। 2 ମାସ ଏଠାରେ ମାଓବାଦୀ ଚଳପ୍ରଚଳ କରୁଛନ୍ତି। ଗତକାଲି ଦେଉଳି ଗାଁରୁ ଜଣେ ସନ୍ଦିଗ୍ଧକୁ ଗାଁ ଲୋକେ ଧରିଥିଲେ। ଏହାପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପଚରାଉଚରା ପରେ ସେ ମାଓବାଦୀ ବୋଲି କହିଥିଲା। ତେବେ ଏନେଇ ଗୋଟେ ତଦନ୍ତ ଜାରି ରହିଛି ଏବଂ ସ୍ଥାନୀୟ ଜଙ୍ଗଲରେ ମଧ୍ୟ ସର୍ଚ୍ଚ ଅପରେସନ କରୁଛି। ସେଠାରେ ଏସ୍ପି ଏବଂ 2 ପ୍ଲାଟୁନ ଏସ୍ଓଜି ଯବାନ ମାଓ କ୍ୟାମ୍ପ ଠାବ ପାଇଁ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ସର୍ଚ୍ଚ ଅପରେସନ ଚଳାଇଛନ୍ତି।